ବିଷୟରେ ମୁଁ କିଛି ବି ଜାଣିନି।
ଅଜଣା ଚାଉଳର ଭାତ ଖାଉଛୁ, ଚାଲ କରି ମୋ ବେକରେ ଛନ୍ଦିଗଲୁ। ଏବେ ବାପ ମୋ ଦେହରେ ମିଶି ଗୋଟେ ଚାଲ ଖେଳିଗଲୁ।
ମୁଁ ତ ଗରିବ ଘରୁ ଆସିଛି। ବାପା ରୋଗୀ, ଭାଇର ଚାକିରି ନାହିଁ। ମୋରି ଦରମା ଟଙ୍କାରେ ଆମ ଘର ଚଳୁଥିଲା। ଏତେ ସୁନା କଣ ଆମେ ଆଣିବୁ କୋଉଠୁ?
ତୁ ଯେତିକି ଷ୍ଟାଣ୍ଡାର୍ଡର ସେଇ ଷ୍ଟାଣ୍ଡାର୍ଡରେ ବାହା ହବାର ଥିଲା, କିନ୍ତୁ ନା, ତୋର ତ ଆଖି ବଡ଼ ବଡ଼ ବଙ୍ଗଳା ଉପରେ, ବଡ଼ ବଡ଼ କୋଠା ଉପରେ। ବଡ଼ ଲୋକ ଘରର ବୋହୂ ହବୁ, ରାଣୀ ହେଇ ରହିବୁ। ରାଣୀ ନୁହଁ, ତୁ ନା ଚାକରାଣୀ ହେଇ ରହିବୁ।
ହଉ, ମୋର ଦୁଃଖ ନାହିଁ। ତମ ଚାକରାଣୀ ହେଇ ତମ ପାଦ ସେବା କରିପାରିଲେ ମୋ ଜୀବନ ଧନ୍ୟ ହେଇଯିବ। ତମ ପାଦ ତଳେ ରହିବାକୁ ମତେ ସୁଯୋଗ ଦିଅ।
ହେ! ମୋ ପାଦ ଛୁଇଁବାର ଅକାତ ବି ତୋର ନାହିଁ। ଶୁଣ, ତୁ ମୋ ପାଖରେ ମୋ ଖଟରେ ଶୋଇପାରିବୁନି। ତୁ ଏଇଠି ଶୋଇବୁ ତଳେ। ତୋ ଜାଗା ଏଇ ତଳେ।
ବ୍ୟସ୍ତ ହୁଅନି। ମୁଁ ତ ଜୀବନ ଯାକ ତଳେ ଶୋଇଛି। ମାଟିରେ ଶୋଇବାର ଅଭ୍ୟାସ ମୋର ଅଛି। ତମ ବିଛଣାରେ ଶୋଇବାକୁ ପଛେ ମତେ ଜାଗା ନଦିଅ, ହେଲେ ମୁଁ ତମକୁ ମନରେ ଜାଗା ଦେଇ ପୂଜା କରୁଥିବି, ସେତିକି ହିଁ ମୋ ପାଇଁ ସୌଭାଗ୍ୟ।
ଶୁଣ, ଏଠି ଯାହା କିଛି ବି ହେଲା ଯେମିତି ମାମା ନ ଜାଣନ୍ତି। ଆଉ ଯଦି ଏ ଘରର ଚାରି କାନ୍ଥ ଡେଇଁକି ଏ କଥା ବାହାରକୁ ଯାଇଥାଏ, ତାହେଲେ ମୁଁ ତୋ ଅବସ୍ଥା ସାଂଘାତିକ କରିଦେବି।
ଏ କଣ, ତମେ ମଦ ପିଉଛ? ଏ ଅଭ୍ୟାସ ତମେ କେବେଠାରୁ ଆରମ୍ଭ କଲଣି?
ତୋ ଭଳିଆ ଡାହାଣୀ ଯେତେବେଳେ ଆସି ମୋ ମୁଣ୍ଡ ଉପରେ ବସି ସାରିଲାଣି, ମୁଁ ମଦ ପିଇବିନି ତ ଆଉ କଣ କରିବି?
ଦେଖ, ସେସବୁ ପିଅନି। ତମକୁ ମୋ ରାଣ।
ତୋର କଣ ଗଲା ବେ? ମୋ ଉପରେ ଅଧିକାର ଜାହିର କରିବା ପାଇଁ ଚେଷ୍ଟା ବି କରିବୁନି। ଯେତିକିର ଲୋକ ସେତିକିର ରହ।
ନାଇଁ, ମୁଁ ଅଧିକାର ଜାହିର କରୁନି। ମତେ ପଛେ ତୁମେ ଯାହା କହିବା କଥା କୁହ, ଯେତେ ଗାଳି କର, ହେଲେ ସେ ବିଷ ଗୁଡାକ ତମେ ପିଅନି। ତମ ମାମା ଜଣେ ମାଜିଷ୍ଟ୍ରେଟ, ସେ ଯେତେବେଳେ ଏକଥା ଜାଣିବେ।
ତୁ ନ କହିଲେ ସେ ଜାଣି।